ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଜଙ୍ଗଲ ମଧ୍ୟରେ ଡକାୟତି ଉଦ୍ୟମକୁ ପୋଲିସ କରିଛି ପଣ୍ଡ। ପେଟ୍ରୋଲିଂ ବେଳେ ଧରାପଡ଼ିଲେ 5 ଜଣ ଡକାୟତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ପୋଲିସ ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲାରେ ଗତ 22 ତାରିଖ ରାତି ଏବଂ 23 ତାରିଖ ରାତିରେ ଲଗାତାର ଦୁଇଟି ଡକାୟତି ଘଟଣା ଘଟିଥିବା ଏବଂ ଏହି ଦୁଇଟି ଘଟଣାରେ ଡକାୟତିମାନେ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ଲୁଟ୍ ନେଇଥିଲେ, ଯାହା ମଧ୍ୟରେ 72 ଲକ୍ଷ ନଗଦ ଟଙ୍କା ସହ ସୁନା ଓ ରୂପା ଗହଣା ରହିଛି। ଦୁଇଟି ଲଗାତାର ଡକାୟତି ଘଟଣା ଜିଲ୍ଲା ପୋଲିସ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକୁ ନେଇ ପୋଲିସ ସକ୍ରିୟ ହୋଇ ଦୁଇ ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିବା ପାଇଁ ଜାଲ ବିଛାଇ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ବେଳେ ଠିକ୍ ଏହି ସମୟରେ ଏକ ଡକାୟତି ଗ୍ୟାଙ୍ଗ ପୁଣି ଥରେ ଅନ୍ୟ ଡକାୟତିର ଯୋଜନା କରୁଥିବା ବେଳେ ମୈଦଲପୁର ଥାନା ଅନ୍ତର୍ଗତ ସେମେଳା ଜଙ୍ଗଲରୁ ଏମାନଙ୍କୁ ଠାବ କରି ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ, ଗୋଟିଏ ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ସ୍କ୍ରୁ ଡ୍ରାଇଭର, ଆଇରନ୍ ପାଇପ୍ ଦୁଇ ଖଣ୍ଡ, ଆଇରନ୍ ରଡ୍ ଦୁଇ ଖଣ୍ଡ, ତାର କାଟିବା pliers, face mask, monkey cap, air bag ଇତ୍ୟାଦି ଜବତ କରିଛି। ପାଞ୍ଚ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କାଣ୍ଡେଲକର, ମୈଦଲପୁର ଆଇଆଇସି ଯୁଗଳ ଶବର, ଏଏସ୍ଆଇ ଲୋକେଶ କୁମାର ଭୋଇ, ଏଏସ୍ଆଇ କମଚଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଖବର ମିଳିଥିଲା କିଛି ଦୁର୍ବୃତ୍ତ ସେମରା ଜଙ୍ଗଲ ଲୁଚିଛନ୍ତି ଆଉ ପୁଲିସକୁ ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ସେହି ସମୟରେ ପୁଲିସ ପାଞ୍ଚ ଜଣଙ୍କୁ ଆଣିକି ପଚରାଉଚରା କଲା। ଏହି ସମୟରେ ଜଣାପଡ଼ିଲା ସେମାନେ ଏଠି ଗୋଟେ ମଦନପୁର ଜଣଙ୍କ ଘରେ ଡକାୟତି କରିବା ପାଇଁ ଆସିଥିଲେ। କିଛି ଜଣ ସେଠୁ ଦୌଡ଼ି ପଳେଇଥିଲେ, ବାକିମାନଙ୍କୁ ବିଭିନ୍ନ ପ୍ରକାର ଆଇଟମ୍ ସିଜ୍ କରିଛୁ। ଏ ଡକାୟତି କରିବା ପାଇଁ ଯେଉଁ ବ୍ୟବହାର ହୁଏ ସେଭଳି ଆଇଟମ୍, ଆଉ ଗୋଟେ ବୋଲେରୋ ଆଉ ଗୋଟେ ମୋଟର ସାଇକେଲ ସିଜ୍ କରିଛୁ।
ସାର୍, ଏଇ ଅଛି ନା କ'ଣ ସାର୍?
ନାଇଁ, ସେଇଟା ତ ଆମେ କଲା ଜଣାପଡ଼ିବ।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।